Welcome to AK Pathshala. ପିଲାମାନେ, ଏଇ ଭିଡ଼ିଓରେ ଆମେ ତୁମର ଦଶମ ଶ୍ରେଣୀର ସଂସ୍କୃତ ବହିର ଯେଉଁ ଅନୁଚ୍ଛେଦ ବିଭାଗ ରହିଛି, ତା'ର ପ୍ରଥମ ଅନୁଚ୍ଛେଦ ଅସାଧ୍ୟ ସାଧନମ୍, ଅସାଧ୍ୟ ସାଧନମ୍ ଯେଉଁ ଅନୁଚ୍ଛେଦ ବିଭାଗର ପ୍ରଥମ ଅନୁଚ୍ଛେଦ ରହିଛି ଦଶମ ଶ୍ରେଣୀ ସଂସ୍କୃତ ବହିର, ତ ଆର ଆମେ ପ୍ରଶ୍ନ ଉତ୍ତର ବା କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା ଭିଡ଼ିଓ ଦେଖୁଛ, ଏ ଭିଡ଼ିଓଟି ଶେଷ ଯାଏ ଦେଖ, ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ଅଧିକରୁ ଅଧିକ ସେୟାର କର। ଆଉ ଗୋଟେ କଥା କହି ରଖିବି କି ତୁମର ଆଉ ସବୁ ସବଜେକ୍ଟର ସାହିତ୍ୟ, ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି, ସାମାଜିକ ବିଜ୍ଞାନ, ପ୍ରତ୍ୟେକ ବିଷୟର ପ୍ରତ୍ୟେକଟି ଯେଉଁ ଚାପ୍ଟର ସବୁ ରହିଛି, ତାର ମଧ୍ୟ କୋଶ୍ଚିନ୍ ଆନ୍ସର୍ ଆମେ ଅପଲୋଡ଼ ସବୁ କରୁଛୁ। ତାକୁ ମଧ୍ୟ ପ୍ଲେଲିଷ୍ଟରେ ଯାଇକି ତୁମେ ଦେଖିପାରିବ। ତ ଚାଲ ଆମେ ଆଲୋଚନା କରିବା ତୁମର ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗର ଯେଉଁ ରହିଛି ଅସାଧ୍ୟ ସାଧନମ୍, ତାର ପ୍ରଶ୍ନ ଉତ୍ତର। ତ ପିଲା, ଇଏ ହେଉଛି ତୁମର କ'ଣ ବିଷୟ ଏଠି ଲେଖା ହେଇଛି। ଦେଖିବା ଆମେ ଏହାର ପ୍ରଶ୍ନ ସବୁ କ'ଣ ରହିଛି। ହଁ, ଏଇଠି ଆସିଗଲା ଅଭ୍ୟାସ। ପିଲାମାନେ ଦେଖ, ଏଠି ଅଭ୍ୟାସ ଆସିଗଲା। ଅସାଧ୍ୟ ସାଧନମ ଯେଉଁ ତୁମର ବିଷୟଟି ରହିଛି ସଂସ୍କୃତର ଅନୁଚ୍ଛେଦ ବିଭାଗର ପ୍ରଥମ ବିଷୟଟି, ତାର ପ୍ରଶ୍ନ ଦେଖ ଏଇଠି ଅଛି ଅଭ୍ୟାସ, ଏଇଠି ଅଭ୍ୟାସ ରହିଛି। ତ ଆମେ ପ୍ରଥମ 1 ନମ୍ବର କୋଶ୍ଚିନ୍ ଦେଖିବା। କହିଛି ସଂକ୍ଷିପ୍ତମ ଉତ୍ତର ଲିଖତ, ଅର୍ଥାତ୍ ସଂକ୍ଷେପରେ ଉତ୍ତର ଲେଖିବା ପାଇଁ ଏଠି କୁହାଯାଇଛି। 1 ନମ୍ବର କ, ଖ, ଗ, ଘ ଚାରୋଟି ପ୍ରଶ୍ନ ଅଛି। ଆକୁ ପ୍ରଥମେ ଆମେ ଆଲୋଚନା କରିବା, ତାପରେ 2 ନମ୍ବରକୁ ଯିବା। ତ ତୁମର 1 ନମ୍ବର କ ପ୍ରଶ୍ନ ଅଛି, ଗୁରୁ ବୋପଦେବ କିମ୍ ଉକ୍ତବାନ। ତ ଏଇଠୁ ଆମେ କ'ଣ ପ୍ରଶ୍ନ, ଏଇ ପ୍ରଶ୍ନ ଠାରୁ ଆମେ ଉତ୍ତର ଆଲୋଚନା କରିବା। ଏଇ ଚାରୋଟି ପ୍ରଶ୍ନ ପ୍ରଥମେ ଆଲୋଚନା କରିବା 1 ନମ୍ବରର, ତାପରେ 2 ନମ୍ବର ଆମେ ଦେଖିବା। ତ ପିଲେ, ତୁମର ପ୍ରଥମ ପ୍ରଶ୍ନ ଥିଲା 1 ନମ୍ବର କ କି ଗୁରୁ ବୋପଦେବ କିମ୍ ଉକ୍ତବାନ ବା ଗୁରୁ ବୋପଦେବଙ୍କୁ କ'ଣ କହିଲେ। ତ ପିଲେ, ଏଇ 1 ନମ୍ବର କର ଉତ୍ତର ତୁମେ ଲେଖିବ, ମୋଟା ବୁଦ୍ଧିଆ ପରିଶ୍ରମ କାତର ବୋପଦେବକୁ ଗୁରୁ କହିଲେ, ରେ ବତ୍ସ, ତୁମ ପାଇଁ ମୋର ସବୁ ଯତ୍ନ ବିଫଳ ହେଲା। ଯଦି ଇଚ୍ଛା କରୁଛ ତେବେ ଅନ୍ୟ ବିଦ୍ୟାଳୟ ବା ଗୃହକୁ ଯାଅ। ଏତିକି ଲେଖିବ କର ଉତ୍ତର। ଖ ପ୍ରଶ୍ନ ଅଛି 1 ନମ୍ବର କହ। ଖ ପ୍ରଶ୍ନ, ସହପାଠୀନ ବୋପଦେବ କଥମ ଉପହୃତବନ୍ତ, ଅର୍ଥାତ୍ ସହପାଠୀମାନେ ବୋପଦେବଙ୍କୁ କାହିଁକି ଥଟ୍ଟା କରୁଥିଲେ? ସହପାଠୀନଂ ବୋପଦେବ କଥମ ଉପହସିତବନ୍ତ। ତ ଏହାର ଉତ୍ତର ଲେଖିବ, ବୋପଦେବ ମୋଟା ବୁଦ୍ଧି ଏବଂ ପରିଶ୍ରମ କାତର ଥିଲା, ପାଠରେ ମଧ୍ୟ ଅମନୋଯୋଗୀ ହେଉଥିଲା। ଏହା ଦେଖି ତାର ସାଙ୍ଗମାନେ ତାକୁ ଉପହାସ କରୁଥିଲେ। ତାପରେ ତୁମର ଗ ପ୍ରଶ୍ନ ଅଛି କ'ଣ ନା, ବୋପଦେବ ବିସ୍ମିତ କିଂ ଚିନ୍ତିତବାନ, ବୋପଦେବ ବିସ୍ମିତ ହୋଇ କ'ଣ ଚିନ୍ତା କଲେ? ତ ଉତ୍ତର ଲେଖିବ, ବୋପଦେବ ବିସ୍ମିତ ହୋଇ ଚିନ୍ତା କଲା, ସୁକଠିନ ପଥର ଯଦି ମାଟି ପାତ୍ର ଦ୍ୱାରା କ୍ଷୟ ହୋଇପାରୁଛି, ତେବେ ମୋ ଭଳି ମୋଟା ବୁଦ୍ଧି କାହିଁକି କ୍ରମଶଃ କ'ଣ ବ୍ୟାକରତାକୁ ଆୟତ୍ତ କରି ନ ପାରିବ? ଏତିକି ଉତ୍ତର ଲେଖିବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଏତିକି ଲେଖିବା ତୁମ ଗ ପ୍ରଶ୍ନର ଉତ୍ତର କି ବୋପଦେବ ବିସ୍ମୃତ ହୋଇ ଚିନ୍ତା କଲା, ସୁଗଠନ ପଥର ଯଦି ମାଟି ପତ୍ର ଦ୍ୱାରା କ୍ଷୟ ପାରୁଛି, ତେବେ ମୋ ଭଳି ମୋଟା ବୁଦ୍ଧି କାହିଁକି କ୍ରମଶଃ କ'ଣ ବ୍ୟାକରଣକୁ ଆୟତ୍ତ କରି ନ ପାରିବ? ତାପରେ ଘ ପ୍ରଶ୍ନ ଦେଖିବା। ତାପରେ ତୁମର 1 ନମ୍ବର ଘ ପ୍ରଶ୍ନ ପିଲାମାନେ ଦେଖ, ଏଠି ଅଛି, ସ୍ତ୍ରୀଜନ ବୋପଦେବ କିଂ ଅବଦତ, ସ୍ତ୍ରୀ ଲୋକଟି ବୋପଦେବଙ୍କୁ କ'ଣ କହିଲା? ଉତ୍ତର ଲେଖିବ, ବୋପଦେବ ପ୍ରସ୍ତର ପାହାଚ ଉପରେ ମାଠିଆ ରଖିବା ପାଇଁ ଗାତ ତିଆରି କରିଛି କି ବୋଲି ସ୍ତ୍ରୀ ଲୋକଟିକୁ ପଚାରନ୍ତେ, ସେହି ସ୍ତ୍ରୀ ଲୋକଟି କହିଥିଲା, ନାହିଁ ନାହିଁ ପୁଅ, ମାଠିଆ ଭାରରେ କ୍ରମେ କ୍ରମେ ଗାତ ଗୁଡ଼ିକ ହୋଇଯାଇଛି। ଏତିକି ଉତ୍ତର ଲେଖିବ। ତାପରେ ଆମେ ତୁମର 2 ନମ୍ବର ପ୍ରଶ୍ନ ଦେଖିବା। ତ ପିଲାମାନେ, 1 ନମ୍ବର ତୁମର ଯେଉଁ କ, ଖ, ଗ, ଘ ଚାରୋଟି ପ୍ରଶ୍ନ ଥିଲା, ଏହାର ଉତ୍ତର ଆମେ ଆଲୋଚନା କଲେ। ତାପରେ ତୁମର 2 ନମ୍ବର କହିଛି ଅତି ସଂକ୍ଷିପ୍ତମ ଉତ୍ତର ଲିଖତ, ଅତି ସଂକ୍ଷିପ୍ତରେ ଉତ୍ତର ଲେଖିବା ପାଇଁ କୁହାଯାଇଛି। ଏଠି ମଧ୍ୟ ତୁମର ଏଠି 5ଟି ପ୍ରଶ୍ନ ଅଛି, କ, ଖ, ଗ, ଘ, ଉ। ତ ଏଇ ଯେଉଁ ଅଭ୍ୟାସ ଅସାଧ୍ୟ ସାଧନ ତୁମର 1 ନମ୍ବର, 2 ନମ୍ବର ମାତ୍ର 2 ଗୋଟି କୋଶ୍ଚିନ୍ ରହିଛି। ତ 1 ନମ୍ବରରେ 4ଟି ପ୍ରଶ୍ନ ଆମେ ଆଲୋଚନା କଲେ, 2 ନମ୍ବରରେ ରହିଛି 5ଟି ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ରହିଛି କ'ଣ ନା, ପିତ୍ରା ବୋପଦେବ କୁତ୍ର ପ୍ରେଷିତଃ। ଏଇଟା ଆମେ ଆଲୋଚନା କରିବା ଏଇ 5ଟି ପ୍ରଶ୍ନ 2 ନମ୍ବରର।
ତ ପିଲାମାନେ ଦେଖ, 2 ନମ୍ବର ତୁମର ଏଠି 2 ନମ୍ବରର କ ପ୍ରଶ୍ନ। ଏଇଠି ଦେଖ, 2 ନମ୍ବର କ ପ୍ରଶ୍ନ, 2 ନମ୍ବର କ ପ୍ରଶ୍ନ କି ପିତା ବୋପଦେବ କୁତ୍ର ପ୍ରେଷିତ, ଅର୍ଥାତ୍ ବୋପଦେବଙ୍କୁ କେଉଁଠାକୁ ତାଙ୍କୁ କେଉଁଠାକୁ ପଠାଯାଇଥିଲା? ଉତ୍ତର ଲେଖିବ, ପିତା ବୋପଦେବଙ୍କୁ ପଢ଼ାଇବା ପାଇଁ ଗୁରୁଙ୍କ ଗୃହକୁ ପଠାଇଥିଲେ। 2 ନମ୍ବର ଖ ପ୍ରଶ୍ନ, ବୋପଦେବ କିଂ ପଠିତୁମ୍ କ'ଣ ଆରବ୍ଧବାନ? ତ ଉତ୍ତର ଲେଖିବ, ବା ଏହାର ଅର୍ଥ ହେଉଛି ବୋପଦେବ କ'ଣ ପଢ଼ିବାକୁ ଆରମ୍ଭ କଲେ? ଉତ୍ତର ଲେଖିବ, ବୋପଦେବ ବ୍ୟାକରଣ ପଢ଼ିବାକୁ ଆରମ୍ଭ କରିଥିଲେ। ଖ ପ୍ରଶ୍ନର ଉତ୍ତର। ତାପରେ ପିଲା ତୁମର ଗ ପ୍ରଶ୍ନ ଅଛି 2 ନମ୍ବର, କହିଛି ପାଷାଣେ କଥଂ ଗର୍ତ୍ତନ୍ତି ଜାନାତି, ଅର୍ଥାତ୍ ପଥରରେ କିପରି ଗାତ ଗୁଡ଼ିକ ସୃଷ୍ଟି ହୋଇଛି? ଉତ୍ତର ଲେଖିବ, ବାରମ୍ବାର ମାଠିଆ ପଥର ଉପରେ ରଖିବା ଦ୍ୱାରା ମାଠିଆ କ'ଣ ଭାରରେ କ୍ରମଶଃ ପଥର ଉପରେ ଗର୍ତ୍ତ ସୃଷ୍ଟି ହେଲା। ଏତିକି ଉତ୍ତର ଲେଖିବ। ତାପରେ ତୁମ ଘ ପ୍ରଶ୍ନ ଅଛି, ସ୍ତ୍ରୀଜନଂ ବୋପଦେବ କିମ୍ ସମ୍ବୋଧିତବାନ, ବା ସ୍ତ୍ରୀ ଲୋକଟିକୁ ବୋପଦେବ କ'ଣ ସମ୍ବୋଧନ କଲେ? ଉତ୍ତର ଲେଖିବ, ସ୍ତ୍ରୀ ଲୋକଟିକୁ ବୋପଦେବ ମା ବୋଲି ସମ୍ବୋଧନ କଲେ। ଏତିକି ଉତ୍ତର ଲେଖିବ। ତାପରେ ତୁମର ଉଁ ଅଛି, ବୋପଦେବ କେନ ରୂପେଣ ପ୍ରତିଷ୍ଠା କ'ଣ ଅଲଭତ, ବା ବୋପଦେବ କିପରି ପ୍ରତିଷ୍ଠା ଲାଭ କଲେ? ଉତ୍ତର ଲେଖ, ବୋପଦେବ ବ୍ୟାକରଣ ପଢ଼ି ପ୍ରବୀଣ ପଣ୍ଡିତ ରୂପେ ପ୍ରତିଷ୍ଠା ଅର୍ଜନ କଲେ। ତ ପିଲାମାନେ, ତୁମର ଦଶମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗର ପ୍ରଥମ ଅନୁଚ୍ଛେଦ ଯେଉଁ ଅସାଧ୍ୟ ସାଧନମ, ତାର ଆମେ ଯାହା ବି ସବୁ ତୁମର ଅଭ୍ୟାସ ପ୍ରଶ୍ନ ଥିଲା, ଦେଖ ପିଲା, ଏଇ ଯେଉଁ ଅଭ୍ୟାସ ପ୍ରଶ୍ନ ଥିଲା, ଆମେ ଏ ଯେଉଁ ଅଭ୍ୟାସ ପ୍ରଶ୍ନ ଥିଲା 1 ନମ୍ବର 4ଟି ପ୍ରଶ୍ନ ଏବଂ 2 ନମ୍ବର ତୁମର 5ଟି ପ୍ରଶ୍ନ, 1 ନମ୍ବର 2 ନମ୍ବର ଏତେ ହିଁ ପ୍ରଶ୍ନ ଅଛି। ତ ଏଇ ସବୁ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ତେବେ ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗସାଥିମାନଙ୍କୁ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଆଉ ଗୋଟେ କଥା ପିଲାମାନେ, ତୁମ ଆଉ ସବୁ ଭିଡ଼ିଓ ମଧ୍ୟ ଆମେ ପ୍ରତି ସବଜେକ୍ଟର ସାହିତ୍ୟ, ରାଜନୀତି ବିଜ୍ଞାନ, କ'ଣ ନା ତୁମର ବିଜ୍ଞାନ ଇତ୍ୟାଦି ସବୁ ସବଜେକ୍ଟର ପ୍ରତିଟି ଚାପ୍ଟର ଭିଡ଼ିଓ ମଧ୍ୟ ଆମେ ଗୋଟେ ଗୋଟେ କିଛି ଆଲୋଚନା କରି ଏହାର ପ୍ରଶ୍ନୋତ୍ତର ଅପଲୋଡ଼ କରୁଛୁ। ତାକୁ ମଧ୍ୟ ତୁମେ ଯାଇ କ'ଣ ଦେଖିପାରିବ, ଯାହାଦ୍ୱାରା ତୁମ ପାଠପଢ଼ା ଆହୁରି ଭଲ ହୋଇପାରିବ।